ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସବୁ ପ୍ରକାର ବାତ ରୋଗ ପାଇଁ ଏହା ପ୍ରାଚୀନ ତନ୍ତୁ ଖେଦା କାମାକ୍ଷା ନଗରୀରେ ପ୍ରଚଳିତ। ଓଡ଼ିଆ ରୂପାନ୍ତର ପଶ୍ଚିମାପଦା ମନ୍ତ୍ର। ଆପଣ ଏହି ମନ୍ତ୍ରକୁ ପ୍ରଥମ ଦିନ 3 ଥର, ଦ୍ୱିତୀୟ ଦିନ 7 ଥର, ତୃତୀୟ ଦିନ 9 ଥର ଝାଡ଼ିଲେ ବାତ ରୋଗ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ମହାବାତ, କଟଣିଆ ବାତ, କାନ୍ଦୁରିଆ ବାତ, ଗଇଁ ଗଇଁଆ ବାତ, କିମ୍ପା କମ୍ପୁଆ ବାତ, କାନ୍ଦୁରିଆ ବାତ, କରକରିଆ ବାତ, ଝାଉଡ଼ିଆ ବାତ, କଠିଆ ବାତ, ଚିଲିକା ବାତ, ଗୁଲୁଗୁଲିଆ ବାତ, ହାଏକା ବାତ, ଧଇଁଆ ବାତ, ଆମ୍ବା ବାତ, ପିଳେହି ବାତ, ଆଣ୍ଠୁଗଣ୍ଠି ବାତ, ମହୁଲିଆ ବାତ, ପିମ୍ପୁଡ଼ିଆ ବାତ, ହନୁମନ୍ତିଆ ବାତ, ଏକ ଅଙ୍ଗୀ, ଚଉରଙ୍ଗୀ ଓ ଚଉଷଠିଆ ବାତ, ମୋହର ଝାଉନ୍ତେ ତାହାର ବାତ, ବାହାର ପଞ୍ଜରା ଝରୁ ନ ଝରୁ ବୋଲି କାହାର ଆଜ୍ଞା, ବୀରବର ଚୁରକର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ଏହିପରି ବୋଲି ପ୍ରଥମ ଦିନ 3 ଥର, ଦ୍ୱିତୀୟ ଦିନ 7 ଥର, ତୃତୀୟ ଦିନ 9 ଥର ଝାଡ଼ିଲେ ବାତ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।